ଅଧିକାର କର୍ମୀଙ୍କ ପାଇଁ ବିଧାନସଭାରେ ପ୍ରୋଟେକ୍ସନ ଆକ୍ଟ ଓ କଲ୍ୟାଣ ପାଣ୍ଠି ଗଠନ ନିମନ୍ତେ କନ୍ଧମାଳ ଜିଲ୍ଲା ପବ୍ଲିକ ରାଇଟ୍ ଆସୋସିଏସନ ପକ୍ଷରୁ ବାଲିଗୁଡ଼ା ବିଧାୟକ ଶ୍ରୀ ଚକ୍ରପାଣି କହଁରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମାନବାଧିକାର କର୍ମୀମାନେ ସମାଜରେ ଥିବା ସାଧାରଣ ସମସ୍ୟା ତଥା ଅବହେଳିତ ଅବସ୍ଥାରେ ମୌଳିକ ଅଧିକାରରୁ ବଞ୍ଚିତ ଥିବା ଜନସାଧାରଣଙ୍କୁ ସରକାର ନିକଟରେ ଉପସ୍ଥାପନା କରିଥାନ୍ତି। କିନ୍ତୁ ଏଭଳି କାର୍ଯ୍ୟ କରିବା ସମୟରେ ମାନବ ଅଧିକାର କର୍ମୀମାନେ ଖଳ ପ୍ରକୃତିର ଲୋକଙ୍କ ନାଲି ଆଖିର ଶିକାର ହେବା ସହ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ନିମନ୍ତେ ବିଧାନସଭାରେ ପ୍ରୋଟେକ୍ସନ ଆକ୍ଟ ପାରିତ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏହାସହ ମାନବାଧିକାର କର୍ମୀଙ୍କ ନିମନ୍ତେ କଲ୍ୟାଣ ପାଣ୍ଠି ଗଠନ କରିବା, ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା, ଶ୍ରମ କଲ୍ୟାଣ ବିଭାଗରେ ସେମାନଙ୍କୁ ପଞ୍ଜୀକୃତ କରିବା, ବାର୍ଦ୍ଧକ୍ୟକାଳୀନ ସହାୟତା ପ୍ରଦାନ କରିବା, ସେମାନଙ୍କ ପିଲାମାନଙ୍କ ନିମନ୍ତେ ମାଗଣା ଶିକ୍ଷାର ବ୍ୟବସ୍ଥା କରିବା ସହିତ ସେମାନଙ୍କୁ ମେଡିକାଲ ସହାୟତା ଯୋଗାଇବା ଓ ରାଜ୍ୟର ପ୍ରତି ବ୍ଲକ ଓ ଜିଲ୍ଲାରେ ସେମାନଙ୍କ କାର୍ଯ୍ୟ ସମ୍ପାଦନ ନିମନ୍ତେ କାର୍ଯ୍ୟାଳୟ ଗୃହର ବ୍ୟବସ୍ଥା କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ତେବେ ଉକ୍ତ ଦାବିପତ୍ର ପ୍ରଦାନ ସମୟରେ କନ୍ଧମାଳ ଜିଲ୍ଲା ୟୁଥ୍ ସେଲ୍ ପ୍ରେସିଡେଣ୍ଟ ଆଲୋକ ନାୟକ, ଜିଲ୍ଲା ଜେନେରାଲ ସେକ୍ରେଟାରୀ ନୀଳାଦ୍ରି କେଶର ସାହାଣୀ, ଜିଲ୍ଲା ଲିଗାଲ ସେକ୍ରେଟାରୀ ଏନ୍ ଗୋପାଳ ରାଓ, ଜିଲ୍ଲା ୟୁଥ୍ ସେଲ୍ ସେକ୍ରେଟାରୀ ଜ୍ଞାନରଞ୍ଜନ ପାତ୍ର, ଜିଲ୍ଲା ମିଡିଆ ପ୍ରେସିଡେଣ୍ଟ କୃଷ୍ଣଚନ୍ଦ୍ର ବେହେରା, ବାଲିଗୁଡ଼ା କୃଷକ ପ୍ରେସିଡେଣ୍ଟ ପଦ୍ମନାଭ ପାଣିଗ୍ରାହୀ, ବାଲିଗୁଡ଼ା ବ୍ଲକ ସଭାନେତ୍ରୀ ବିଷ୍ଣୁପ୍ରିୟା ପ୍ରଧାନ, ରାଇକିଆ ବ୍ଲକ ପ୍ରେସିଡେଣ୍ଟ ଆଦିତ୍ୟ ସାହାଣୀଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଆଲୋକ ନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।